ହ୍ୟାଲୋ, ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ମୁଇଁ ସୁରେଶ ପରୀ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆମର ଚ୍ୟାନେଲ୍କେ। ତ ଏଇ ଦିନ ହଉଛେ ବୁଧବାର ଆଉ ଟାଇମ୍ ହେଲାନ 9ଟା। ତ ଆଶା କରୁଛେଁ ଆପଣମାନେ ବହୁତ ଭଲରେ ଥିବେ ବୋଲି। ତ ଚାଲୁନ୍, ଏହା ଦେଇନୁ ଭିଡ଼ିଓଟା ଷ୍ଟାର୍ଟ କର୍ମା। ଆଉ ଏଇଟା କିନି ସକାଳର 6:30 ହେଇଥିଲାନ। ଆଉ ଏଇଟା ମୁଇଁ ଆଲୁ ଆଉ ଚନାକେ କିନି ତରକାରୀ ବନାବାର୍ ଲାଗି ଏଇଟା ପ୍ରେସର୍ରେ ଦେଇ ନେଇଥିଲି। ଆଉ ପ୍ରେସର୍ରେ ହେନ୍ତା ସବୁ ମୁଇଁ ଥରେକେ ଦେଇନେସି ଆଉ ନୁନ୍ ଦେଇନେସି ବେଲେ କିନି ଜଲ୍ଦି ସିଝି ଯାସି ଆଉ ଲେଟ୍ ବି ନାଇଁ ଲାଗେ। ଜାଣା ବି ବନାବ କିନି ନୁନ୍ ଟିକେ ଦେଇନେବ ବୋଲେ ହେନ୍ତା ସିଝାବାର୍ ଦରବରେ ଜଲ୍ଦି ସିଝି ଯାସି। ତ ମୁଇଁ ପ୍ରାୟ କିନି ଜାଣା ବି ସିଝାବାର୍ ଦରକାର ଥିସି କିନି ମୁଇଁ ନୁନ୍ ଟିକେ ଦେଇନେସି ସିଝାଲା ଟାଇମ୍କେ। ଆଉ ହେଟା ସିଝେଇ ନେଇଥିଲି ଦେଖୁନ୍। ଆଉ ପ୍ରେସର୍ ଢକ୍କନ୍ ବି ଲଗେଇ କରିକିନି ତାହାକେ ମୁଇଁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ି ଦେଇଥିଲି। ଆଉ ଏଇଟା ମୁଇଁ ଦେଖାଉଥିଲି, ଦେଖୁନ୍, ଏଇଟା ମୋର୍ ଇଟଲି ବି ରେଡ଼ି ହେଇଯାଇଥିଲା ନ। ଦେଖୁନ୍, କେତେ ସଫ୍ଟ ହେଇଥିଲା ଆଉ ଫୁଲି ଫୁଲି ଯାଇଥିଲା ଯେ। ଆଡ଼ା ସବୁ ଇଟଲିକେ କିନି ତାର୍ ଡବାରେ ରଖିକରି ତାର୍ ଢକ୍କନ୍କେ ମୁଇଁ ଢାପି ଦେଇଥିଲି। ଆଡ଼ା ଆଜ୍ଞାଙ୍କର୍ ଲାଗି କିନି ନାସ୍ତା ଫେର୍ ବଢ଼ଉଥିଲି। ତ ଆଜ୍ଞା କିନି ବେଶୀ ନା ଖାଅନ୍, ସେ ଚାରିଟା ଇଟଲିରେ ତାଙ୍କର୍ ପେଟ୍ ଭରି ଆସି। ତ ଏଇଟା ମୁଇଁ ଚାରିଟା ତାଙ୍କର୍ ଲାଗି ଏଇଟା ବଢ଼ଉଥିଲି। ଆଉ ଚନା ଝୋଲ୍ ତରକାରୀ। ଆଉ ଦେଖୁନ୍, ଏଟା ତାକୁ ନିକି ଏଟା ଖାଇବାର୍ ଲାଗି ନେଇ ଦେଉଥିଲି। ଆଉ ଦେଖୁନ୍, ଏଟା ଖାଇ ବସିଛନ୍। ଆଉ ମୋବାଇଲ୍ ନାଇଁ ହେଲେ କିନି ଆଉ କାହାରି ଟଣ୍ଟିକେ ଖାଇବାଟା ବି ନାଇଁ ଯିବା। ତ ଏଟା ଗୋଟେ ହାତେ ମୋବାଇଲ୍ ଧରିଛନ୍ ଆଉ ଖାଉଥିଲେ ଦେଖୁନ୍। ଆଡ଼ା ଟାଇମ୍ ହେଇଥିଲାନ 8:30। ଆଡ଼ା ନିନି ଶୁଇଥିଲା ବେଲେ କିନି ମତେ ଉଠଲା ଭଲିଆ ଲାଗଲା ବେଲେ ଏଟା ମୁଇଁ ଡୁଙ୍ଗି ଦେଖୁଥିଲି ତାହାକେ। ଆଉ ଏଟା ରେଡ଼ିମେଡ଼୍ ବ୍ଲାଉଜ୍ଟା ବେଲେ କିନି ତାର୍ କାଚ ବଟନ୍ ସବୁ ଢିଲା ଥିଲା, ସେଥିର୍ଲାଗି ମୁଇଁ ସେଟା ଭଲସେ ଫେର୍ ଏଟା ସିଲେଇ କରିଦଉଥିଲି। ଏଇଟା ମୋର୍ ମାଇଁ ଘରଟେ। ମୋର୍ ମାଇଁ କିନି ଏଇଟା 4 ଦିନ ହେଲା ମତେ ଆନିକରି ରଖିଦେଇଥିଲେ, ବାକି ମୁଇଁ ହେଟା ସୋର୍ ନାଇଁ କରିଥି ବେଲେ କିନି ନାଇଁ କରିଦଉଥିନ। ତ ଆଜି ଏଟା ଫେର୍ ସୋର୍ ହେଲା ବେଲେ କରିଦେସି ବୋଲି ଭାବଲି ଆଉ ହେଟା କରିଦଉଥିଲି। ଆଉ ଡବଲ୍ ସିଲେଇ ନାଇଁ ଦେବ ବୋଲେ କିନି ଘିନୁଆଟା ଭଲ୍ ନି ହୁଏ, ଜଲ୍ଦି ତାର୍ ଟିପ୍ ଖୁଲି ଯାସି ଆଉ ବଟନ୍ ମାନେ ବି ସବୁ ପଡ଼ି ଯାସି। ତ ଏଇଟା ମୁଇଁ ବଟନ୍ ସିଲେଇ କରୁଥିଲି। ଆଉ ଏଇଟା ରଶ୍ମିତା ହେନ ତଲେ କିନି ଛତି କାଟୁଥିଲା।
ରଶ୍ମିତା ଚାଚି ବସେ।
ଆଉ ମୁଇଁ ସେ ଛୋଟ ସୁଜି ନାଇଁ ପାଇଲି ବେଲେ ଟିକେ ମିଡ଼ିୟମ୍ ସୁଜି ଧରିଥିଲି ବେଲେ କିନି ଏଇଟା ଭଲସେ ସିଲେଇ ବି ନାଇଁ ହଉଥାଇ ଜଲ୍ଦି ଜଲ୍ଦି। ଆଉ ହେଟା ମୁଇଁ ଗରମ ପାଏନ୍ କରିଥିଲି ହେଟା ମିଲ୍ ମେକର୍ ଲାଗି। ଆଉ ମିଲ୍ ମେକର୍କେ କିନି ମୁଇଁ ଗରମ ପାଏନ୍ ହେଟା 2 ମିନିଟ୍ ତକ୍ ଫୁଟେଇଦେମି। ଆଉ ହେଥିରେ କିନି ନୁନ୍ ଟିକେ ଦେଇନେମି, ଯେନ୍ଟାକି ମିଲ୍ ମେକର୍କେ ଭେଦି ପାରବା ନୁନ୍ଟା। ଆଉ ହେଟା ଦେଖୁନ୍, ନୁନ୍ ବି ଦେଇ ନଉଥିଲି। ଏଟା ପାଖେ ଚାମଚ ନାଇଁ ଥି ବେଲେ କିନି ମୁଇଁ ଏଟା ଚମଚଟେ ନେଇଯାଇଥିଲି। ଆଉ ଚମଚରେ ହେନ୍ତା ସବୁଆଡ଼େ ହନ୍ଦଲେ ଦେବ ବୋଲେ କିନି ନୁନ୍ଟା ଭଲସେ ଭେଦି ପାରସି ମିଲ୍ ମେକର୍ର ଭିତରକେ। ଆଉ ଏଟା କିନି ମିଲ୍ ମେକର୍ ବି ସିଝି ଯାଇଥିଲାନ। ଆଉ ଏଇଟା ଦେଖୁନ୍, ଚାଉଲ୍ ଏ। ଏଟା ମୁଇଁ ପ୍ରେସର୍ରେ କିନି ଚାଉଲ୍ ଲଗେଇ ଦଉଛେଁ। ଆଉ ପାଏନ୍ ଯେତେ ଦେବ କିନି ଚାଉଲ୍ ବି ହେତେ ଦେବ ବୋଲେ ଭାତ୍ ଭଲସେ ହେଇଯାଇଥିସି, ଥିର୍ ବି ନାଇଁ ରୁହେ। ଆଉ ଆଜି କିନି ପୁରା କାଲିର ସନ୍ଧ୍ୟାର ଭାତ ସବୁ ରହିଯାଇଥିଲା, ପଖାଲ କରିନେଇଛେଁ ସେଟାକେ ବୋଲେ ସେଥିର୍ଲାଗି ମୁଇଁ କମ୍ ଚାଉଲ୍ ହେଟା ଲଗୁଥିଲି, ଦୁଇ ଜଣକୁ ଯେନ୍ତା ହେବା। ତ ଏଟା ସ୍ପିଡ଼୍ ଥିଲା ବେଲେ କିନି ମୁଇଁ ସ୍ଲୋ କରିଦଉଛେଁ। ଆଉ ସ୍ଲୋରେ ରଖ୍ବ ବେଲେ କିନି ଦୁଇଟା ସିଟିରେ ଭଲସେ ଫୁଟ୍ ହେଇଯାଇଥିସି ନ, ଛାନବାର୍ କି ନାଇଁ ପଡ଼େ, ପୁରା ଶୁଖା ହେଇଯାଇଥିସି। ଏଟା ମୁଇଁ ସାଇଡ଼୍ରେ କଢ଼େଇ ବସେଇ କରିକିନି ମିଲ୍ ମେକର୍କେ ଭାଜି ଦଉଥିଲି।
ମିଲ୍ ମେକର୍କେ କିନି ପାଖେ ପାଖେ ନାଇଁ ଭାଜବ ବେଲେ ତଲି ଲାଗିଯାଏସି କୁରକୁଟି ହେଇକରି। ଏଟା ଦେଖୁନ୍, ପୁରା ଭାଜି ହେଇଗଲାନ, ତାର୍ କଲର୍ ଚେଞ୍ଜ ହେଇଗଲାନ। ଏଟା ମୁଇଁ କଢ଼େଇରେ କିନି ତେଲ୍ ଦେଇକରି କିନି ହଲ୍ଦି 1 ଚାମଚ ଦେଇଥିଲି। ଆଉ ତାର୍ ପରେ ହେଟା ମସଲା ବି ଲଗଉଥିଲି ଦେଖୁନ୍। ଆଉ ମସଲା ମୁଇଁ କିନି ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି ଆଗରୁ। ଏଟା ମସଲାକେ ସବୁ ଭାଜି ଦଉଥିଲି। ଆଉ ମସଲାକେ ଟିକେ ଭଲସେ ନାଇଁ ଭାଜବ ବୋଲେ କିନ୍ତୁ ତାର୍ ସ୍ମେଲଟା ଆସୁଥିସିନ ଜିରା ଟାଇପ୍ର। ତ ମୁଇଁ ମିଲ୍ ମେକର୍ରେ କିନି ଜିରା ଲଗାସି, ଜିରା, ଧନିଆ ପତର୍ ଆଉ ଜିରା ପାଉଡ଼ର ଆଉ ଶୁଖା ଲଙ୍କା, ଲେସୁନ୍ ଆଉ ପିଆଜ କରି ମୁଇଁ ଏଇଟା ଗ୍ରାଇଣ୍ଡିଙ୍ଗ କରିଥିଲି। ଆଉ ଧନିଆ ପତର୍ ଟିକେ ଦେବ ବେଲେ କିନି ତାର୍ ସ୍ମେଲଟା ଆଏସି। ଆଉ ଜିରା ଗୁଣ୍ଡ ବି କିନି ହେନ୍ତା ଶୁଖା ଦେଲେ ବି ହେସି, ବାକି ମୁଇଁ ପେଷ୍ଟ କଲା ବେଲେ କିନି ଗ୍ରାଇଣ୍ଡିଙ୍ଗ କଲା ବେଲେ ସେଥିରେ ଦେଇନେଇଥିଲି ପାଉଡ଼ରକେ। ତ ଏଇଟା ଦେଖୁନ୍, ନୁନ୍ ବି ତାର୍ ସାଙ୍ଗେ ଆଡ଼୍ କରିଦେଇଥିଲି। ଆଉ ମସଲାକେ ପାଖେ ପାଖେ ନାଇଁ ଭାଜବ ବୋଲେ କିନି ତଲି ଲାଗ୍ସି। ଏଟା ମସଲା ବି ଭାଜି ହେଇଯାଇଥିଲାନ। ତ ହେଟା ମୁଇଁ କିନି ମିଲ୍ ମେକର୍ ଡାଇରେକ୍ଟ ଆଡ଼୍ କରିଥିଲି। ଦେଖୁନ୍, ମିଲ୍ ମେକର୍ ଦେବାରଟା ଆପଣମାନଙ୍କୁ ମୁଇଁ ନାଇଁ ଦେଖେଇନ। ହେଟା ଡାଇରେକ୍ଟ ଦେଖୁନ୍, ମିଲ୍ ମେକର୍କେ ମୁଇଁ ସେଥିନ୍ କଷି ନେଇଥିଲି। ଆଉ ଭଜାଟା ବି ହେଇଯାଇଥିଲାନ ହେଟା ଦେଖୁନ୍। ଏଟା ମୁଇଁ କହୁଥିଲି ମୋର୍ ଭଜା ହେଇଗଲାନ, ଭାତ ନୁହେଁ ହେବାର୍ ତେଲ୍ ବୋଲି। ତ ଏଟା ମସଲା କିନି ଅଗଲି ଯାଇଛି ବେଲେ ହେଟା ମୁଇଁ ଫ୍ରିଜ୍ରେ ରଖିଦେମି। ଆଉ ଉପର ବେଲିଆ ଟାଇମ୍ କି ମୋର୍ ମସଲା ତିନ୍ କିନି କାମ୍ ଆସ୍ବା। ଆଉ ଏଟା କ୍ଷୀର ବି ଗରମ କରିଥିଲି ବେଲେ ଥଣ୍ଡା ହେଇଥିଲାନ। ଆଉ ଏଇଟା ଦେଖୁନ୍, ପ୍ରେସର୍ର କିନି ମୁଇଁ ସିଟି ମାରିଥିଲାନ ବେଲେ ପ୍ରେସର୍ର ଗ୍ୟାସ୍କେ ହେଟା ଢିଲି ଦଉଥିଲି। ଆଉ ଏଟା ମୁଇଁ ଦେଖେଇ ଦଉଥିଲି, ଦେଖୁନ୍ ଭାତ୍କେ କେନ୍ତା ହେଇଛି ଯେ। ଦେଖୁନ୍, ପୁରା ଶୁଖା ହେଇଛି ଭାତ। ଭାତ ପୁରା ଝଡ଼ି ପଡୁଛେ, ଗିଲା ବି ନାହିଁ ଦେଖୁନ୍। ଆଉ ମୁଇଁ ପ୍ରେସର୍ରେ କିନି ହେନ୍ତା ଭାତ ଯଦି ରାନ୍ଧବାର୍ ଥିବା ହେନ୍ତା କରି ରାନ୍ଧସି। ଆଉ ହେଟା କିନି ମୁଇଁ ବ୍ୟାକ୍ କ୍ୟାମେରାରେ ଦେଖେଇ ନଉଥିଲି ଦେଖୁନ୍। ଦେଖୁନ୍, ପୁରା ଶୁଖା ହେଇଯାଇଛି ଭାତ। ଆଉ ଏଥିରେ ଟିକେ ବି ସେ ଥିର୍ ନାଇନ। ଦେଖୁନ୍, ପୁରା ଶୁଖା ହେଇଛି। ଏଟାକେ ମୁଇଁ କିନି ଏନ୍ତା ଛାଡ଼ିଦେମି 2-3 ମିନିଟ୍, ଥଣ୍ଡା ହେଇଗଲା ପରେ କିନି ତାହାକେ ଅଲଗା ପ୍ଲେଟ୍ ଗୁଟେରେ କାଢ଼ିଦେମି। ଆଉ ଏଇଟା ଦେଖୁନ୍, ଖଡନା ଶାଗେ ଏଇଟା ବଛା ବୁଛି ହେଇକରି ଅଛେ, କଟା ବି ହେଲାନ, ଖାଲି ରାନ୍ଧବାର୍ ଅଛି। ଦେଖୁନ୍, ଏଇଟା ଶାଗ୍ ବି ହେଇଗଲାନ। ଏଥିରେ କିନି ପିଆଜ ଆଉ ଟମାଟର ଲଗା ହେଇଛେ ଆଉ ଶୁଖା ଲଙ୍କା। ଆଉ ଏଇଟା କିନି ଛତି ଆଉ ପିଆଜ କରି ଭଜା ହେଇଛେ ମସଲା ସାଙ୍ଗେ। ବାକି ଏଇଟା ଭାଜଲା ଟାଇମ୍କେ ମୁଇଁ ନାଇଁ ଦେଖେଇନ। ଆଉ ଆଜିର ଭିଡ଼ିଓଟା କେନ୍ତା ଲାଗଲା? ଯଦି ଭିଡ଼ିଓଟା ଭଲ୍ ଲାଗିଥିବା ବେଲେ ଲାଇକ୍ଟେ କରିଦେବେ। ଆଉ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ତ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍କେ ନାଇଁ ଭୁଲବେ। ନେକ୍ସଟ ଦେଖା ହେମା ଆଉ ଗୋଟିଏ ନୂଆ ଭିଡ଼ିଓରେ। Take care, bye bye.